Welcome back to my channel Priti's Lifestyle. ଆଜି ମୁଁ ମୋ ଭଉଣୀର ଚ୍ୟାନେଲରେ ପୋଷ୍ଟ କରିବା ପାଇଁ ଯାଇଛି ଗୋଟେ ନ୍ୟୁ ଭିଡ଼ିଓ, ଯେଉଁଟାରେ କି ଆଜି ସେ ଗୋଟେ ନ୍ୟୁ ମାନେ ୟୁନିଫର୍ମ ଗୋଟେ ଘରକୁ ସେ ଆଣୁଛି। ତ ମୁଁ ସେଇଟା ଦେଖେଇବି, ସେ କେଉଁ ୟୁନିଫର୍ମ ଆଣୁଛି ଆଉ କ'ଣ ପାଇଁ ଆଣୁଛି ଆଉ ସେଥିର ମାନେ ରହସ୍ୟ କ'ଣ ଅଛି। ସେ ସ୍କୁଲରୁ ଆସିବା ଟାଇମ୍ ବି ତା'ର ହେଇଗଲାଣି, ତ 4ଟା ବାଜିବ ଏବେ। 4ଟା ସେ ଧରିକି ଆସିଲା ବେଳକୁ ୟୁନିଫର୍ମ ଯାହା ବି ହେଲେ ଟିକିଏ ଲେଟ୍ ହେବ। ସୋ that ଆମକୁ ତ ୱେଟ୍ ହିଁ କରିବା ପାଇଁ ହିଁ ପଡ଼ିବ, କାହିଁକିନା ସେ ଆସିଲେ ତ ମୁଁ ଦେଖେଇବି ନା। ତ ଠିକ୍ ଅଛି, ସେ ଆସିଲେ ମୁଁ ଦେଖାଉଛି ସେ କେଉଁ ୟୁନିଫର୍ମ ଆଣିଛି ଆଉ କାହିଁକି ଆଣିଛି ଆଉ ଏମିତି କ'ଣ ଗୋଟେ ସ୍ପେଶାଲ୍ ଭ୍ଲଗ୍ ଆସୁଛି ନେକ୍ସଟ ଭ୍ଲଗ୍। ମୁଁ ଆଉ ବେଶୀ ଦୂରକୁ ଫୋନ୍ଟା ନେଇପାରିବିନି, କାରଣ ସେ ଛଡ଼େଇ ନେବ। ଆଉ ଦେଖିପାରୁଥିବେ, ଏଠି ମୁଁ ଡାକିଦେଲା ଏଠି କେମିତି ଆସିଲେ ଭାରି। ହାଏ, ସେ ଲାଞ୍ଜରେ ହାଏ କରୁଛି। ତମ ତୋ ବେବି କୁଆଡ଼େ ଗଲା? ହଉ, ଗୁଡଲିକୁ ଅନେଇଥାଅ ହେଲା। ତ ଗୁଡଲି ଆସିଲେ ଆମେ ଦେଖିବା ସେ କ'ଣ ଆଣୁଛି ଘରକୁ।
ତ ଗୁଡଲି ବି ଆସିଗଲାଣି ଏବେ, ଦେଖାଯାଉଥିବ। ସେ ରାଗିଛି ମୋ ଉପରେ, କଥା ହଉନି।
ଫାଇନାଲି ଆସିଯାଇଛି। ତ ମୁଁ ଦେଖାଉଛି ଏ ଭିତରେ କ'ଣ ଅଛି ସବୁ।
ହାଇ ଗାଇଜ୍, ମୁଁ ଏତେ ଦିନ ପରେ ଆପଣମାନଙ୍କ ପାଇଁ ଭ୍ଲଗ୍ ଛାଡ଼ିଲି। ସୋ ମୁଁ ଏବେ ସ୍କୁଲରୁ ଆସିଲି। ସବୁ ମାନେ 4-5 ଦିନ ହେଲା ସ୍କୁଲରୁ ଆସିବାରେ ଲେଟ୍ ହେଇଯାଉଛି। ଆଉ କାହିଁକି ଲେଟ୍ ହେଉଛି ସେଇଟା ତ ଆପଣମାନେ ଜାଣିବେ, ଆଉ ଦିଦି ତ କହିଥିବ କି ଆଜି ମୁଁ କେଉଁ କଷ୍ଟ୍ୟୁମ୍ ଆଣିଛି। ତ ଚାଲନ୍ତୁ ଦେଖିବା ସେ କଷ୍ଟ୍ୟୁମ୍ କ'ଣ କ'ଣ ଅଛି।
କହ, ଏଇଟା ହେଲା ତା ଲୁଗା, ଏଇଟା ହେଉଛି ତା ରୁମାଲ, ବ୍ଲାଉଜ। ଆଉ ଏଇଟା କ'ଣ?
ଏଇଟା ଗଜରା ପା। ଏଇଟା ହେଲା ପର, ଆଉ ଏଇଟା ହେଲା ବେକର ଗଳା, ଆଉ ଏଇଟା ହେଲା ବାହୁର ମାନେ ସେ ଯୋଉ ବାନ୍ଧନ୍ତି କ'ଣ ତ ସେଇଟା।
ଏଇଟା?
ଏଇଟା ହେଲା ହାତ ଗଳା, ଆଉ ଏଇଟା ହେଲା ଛାଟିଆ।
ଛାଟିଆ ନା ବାଟିଆ?
ଖୋସାରେ ଯୋଉଟା ଏମିତି।
ଦେଖିଆ ଦେଖିଆ, ତୁ କେମିତି ଦେଖାଉଛୁ?
ନାଇଁ, ଏଇଟା ଖାଲି ଦିଅନ୍ତିନି। ଆଉ ଏଇଟା ହେଲା ଘୁଙ୍ଗୁର, ଆଉ ଏଇଟା ହେଲା ବେକର ମାଳି, ଆଉ ଏଇଟା ହେଲା ଗାମୁଛା, ଏତିକି।
ମାମୁନି, ଥେଇ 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 ଥେଇ। ଆଉ ଏଇଟା?
ଏଇଟା ପା ହାତର ବଳା।
ବଳା?
ହାତର ଗଳା, ଏଇଟା ହେଲା ହାତର ବଳା, ବାହୁବଳା।
ବାହୁବଳି ଟୁ ଦେଖେଇଦେଲି ତ ସେ କେଉଁ କଷ୍ଟ୍ୟୁମ୍ ଆଣିଛି। ଆଉ ଏଇଠି ବି ଥୁଆ ହେଇଛି, ଆମେ ଏବେ ସଜେଇବୁ। ତ କାଲି ଗୋଟେ ନ୍ୟୁ ଭିଡ଼ିଓ ଆସିବ, ନ୍ୟୁ ଭ୍ଲଗ୍ ଆସିବ, ଆଉ ସେଇଟା ଆସିବ ପ୍ରୀତିସ୍ ଲାଇଫଷ୍ଟାଇଲ୍, ଯେଉଁଟାକି ଆପୋଷ୍ଟ୍ରଫିକ୍ ଏସ୍ ଲାଇଫଷ୍ଟାଇଲ୍ ଅଛି। ତ ତା ଚ୍ୟାନେଲରେ ସେଇଟା ଅପଲୋଡ଼ ହେବ, ଆଉ ଏଇଟା ବି ତା ଚ୍ୟାନେଲରେ ଅପଲୋଡ଼ ହେବ। ତ ଆମ ଚ୍ୟାନେଲକୁ ଦେଖିବା ପାଇଁ କେହି ବି ଭୁଲନ୍ତୁ ନାହିଁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେହି ବି ଭୁଲନ୍ତୁ ନାହିଁ।